ସବୁଆଡ଼େ ଏବେ ନିର୍ବାଚନ ମାହୋଲ। ଏହାରି ଭିତରେ ବାହାରୁଛି ପୁଳା ପୁଳା ଟଙ୍କା। ଆଉ ଏହି ଟଙ୍କା କେଉଁଠୁ ଆସୁଛି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଗାଡ଼ି ଯାଞ୍ଚ କରୁ କରୁ ବାହାରିଲା ବିଡା ବିଡା ଟଙ୍କା। ଆଉ ଟିକେ ଦେଖୁନାହାନ୍ତି, ପୋଲିସର ଚେକିଂ ବେଳେ ବ୍ୟାଗରୁ ବାହାରିଲା ୯,୦୧,୮୦୦ ଟଙ୍କା। ଏତେ ଟଙ୍କା ଦେଖି ପୋଲିସ ମଧ୍ୟ ଚକିତ ହୋଇଗଲେ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଡାହିମାଳ ଛକ ନିକଟରେ ପୋଲିସର ଯାଞ୍ଚ ବେଳେ 51,800 ଟଙ୍କା ଜବତ କରିଛି ତୁଷୁରା ପୋଲିସ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସାଧାରଣ ନିର୍ବାଚନକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଛକ ଓ ରାସ୍ତାକଡ଼ରେ କଡ଼ାକଡ଼ି ଯାଞ୍ଚ ଚାଲିଛି। ତେବେ ତୁଷୁରା ପୋଲିସ ଆଜି ଡାହିମାଳ ଛକ ନିକଟରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ କାରରୁ ୯,୦୧,୮୦୦ ଟଙ୍କା ଜବତ କରିଛି। ଅନ୍ୟ ଜଣେ ପ୍ରଫୁଲ୍ଲ କୁମାର ସାହୁ ନାମକ ଠିକାଦାର ତୁଷୁରାରୁ ଲିଖିରିଆ ଯାଉଥିବା ବେଳେ ତାଙ୍କ ଗାଡ଼ିରୁ 50,800 ଟଙ୍କା ଜବତ ହୋଇଥିବା ବେଳେ ଅନ୍ୟ ଏକ କାରରୁ ୫ ଲକ୍ଷ ଟଙ୍କା ଏବଂ ଅନ୍ୟ ଏକ ପିକଅପ୍ ଭ୍ୟାନ୍ରୁ ୩,୫୦,୦୦୦ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ଜବତ ଟଙ୍କା ସହ କାରକୁ ଫ୍ଲାଇଂ ସ୍କ୍ୱାଡର ଜିମା ଦେବା ସହ କେଉଁ ଉଦ୍ଦେଶ୍ୟରେ ଏତେ ଟଙ୍କା କେଉଁଠୁ କେଉଁଠାକୁ ଯାଉଥିଲା, ତାହାର ତଦନ୍ତ ଚଳାଇଛି। ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ନେଇ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ସୀମା ଅଞ୍ଚଳ ତଥା ବିଭିନ୍ନ ଛକମାନଙ୍କରେ କଡ଼ା ଚେକିଂ ବ୍ୟବସ୍ଥା ଜାରି ରଖିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।